ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜିର ଜ୍ୟାମିତି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେ ଚତୁର୍ଭୁଜ କ'ଣ ସେ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ହ୍ୱାଇଟ୍ ବୋର୍ଡ଼ ସମତଳରେ ଦୁଇଟି ଚିତ୍ର ଅଙ୍କନ କରାଯାଇଛି। ପ୍ରତ୍ୟେକ ଚିତ୍ରରେ A B C D, A B C D ନାମକ ଚାରିଟି ଲେଖାଏଁ ବିନ୍ଦୁ ନିଆଯାଇଛି। ବର୍ତ୍ତମାନ ଆମେ ପ୍ରଥମ ଚିତ୍ରରେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଏ ଡି ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମ ଚିତ୍ରରେ ଆମେ ଏ ବି, ବି ସି, ସି ଡି ଏବଂ ଡି ଏ ରେଖାଖଣ୍ଡ ଅଙ୍କନ କଲା ପରେ ଦେଖିଲେ ଏହି ରେଖାଖଣ୍ଡ ଗୁଡ଼ିକର ସଂଯୋଗ ଗୋଟିଏ ତ୍ରିଭୁଜ ଅଟେ। ଆଉ ମଧ୍ୟ ଆମେ ଏଠାରେ ଲକ୍ଷ୍ୟ କଲେ ଏ ବି ସି ଡି ଚାରିଟି ବିନ୍ଦୁ ମଧ୍ୟରୁ ବି, ସି ଏବଂ ଡି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ବି ଓ ଡିର ମଧ୍ୟବର୍ତ୍ତୀ ବିନ୍ଦୁ ସି ଅଟେ। ପ୍ରଥମ ଚିତ୍ରରେ ଅଙ୍କିତ ଚିତ୍ରଟି ଏ ବି ଡି ତ୍ରିଭୁଜ ଅଟେ। ବର୍ତ୍ତମାନ ତୁମେ ଦ୍ୱିତୀୟ ଚିତ୍ରକୁ ଦେଖ। ଆମେ ବର୍ତ୍ତମାନ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ରେଖାଖଣ୍ଡ ଅଙ୍କନ କରିବା।
ଏଠାରେ ଏ ବି ସି ଡି ଚାରିଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନିଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନାହାନ୍ତି।
ଦ୍ୱିତୀୟ ଚିତ୍ରରେ ଦେଖ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ରେଖାଖଣ୍ଡର ସଂଯୋଗ ସେଟ୍ ଗୋଟେ ଚତୁର୍ଭୁଜ ଅଟେ। ଚିତ୍ର 1ରେ ଏ ବି ଡି ଗୋଟେ ତ୍ରିଭୁଜ, ଏ ବି ସି ଡି ଏକ ଚତୁର୍ଭୁଜ ନୁହେଁ। ଏଠାରେ ଆମେ ଆଲୋଚନା କଲେ ଚିତ୍ର 2ରେ ଏ ବି ସି ଡି ଜ୍ୟାମିତିକ ଚିତ୍ରଟି ଗୋଟେ ଚତୁର୍ଭୁଜ ଅଟେ। ଏଠାରେ ଆମେ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ ନେଲେ ଯେଉଁ ଚିତ୍ରଟି ଆମେ ପାଇଲେ ତାହା ଗୋଟେ ଚତୁର୍ଭୁଜ ହେଉଛି। ଆଉ ମଧ୍ୟ ଏହି ରେଖାଖଣ୍ଡ ଗୁଡ଼ିକ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ବିନ୍ଦୁରେ ପରସ୍ପରକୁ ଛେଦ କରୁନାହାନ୍ତି। ବର୍ତ୍ତମାନ ତୁମେ ଚିତ୍ର ନମ୍ବର 3 ଏବଂ ଚିତ୍ର ନମ୍ବର 4କୁ ଦେଖ। ଏହି ଚିତ୍ର ଦ୍ୱୟରେ ହ୍ୱାଇଟ୍ ବୋର୍ଡ଼ ସମତଳରେ ଏ ବି ସି ଡି ପ୍ରତ୍ୟେକ ଚିତ୍ରରେ ଚାରିଟି ବିନ୍ଦୁ। ଚିତ୍ର 3ରେ ଏ ବି ସି ଡି ଗୋଟେ ଚତୁର୍ଭୁଜ, କିନ୍ତୁ ଚିତ୍ର 4ରେ ଏ ବି ସି ଡିକୁ ଆମେ ଏକ ଚତୁର୍ଭୁଜ କହିବା ନାହିଁ। ଚିତ୍ର 2 ସମ୍ବନ୍ଧରେ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଏବଂ ଡି ଏ ରେଖାଖଣ୍ଡ ଏଗୁଡ଼ିକ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ବିନ୍ଦୁରେ ଛେଦ କରୁନାହାନ୍ତି। ଏହି ଚିତ୍ରରେ ଆମେ ଯେତେବେଳେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ତାପରେ ସି ଡି ରେଖାଖଣ୍ଡ ଏବଂ ଏ ଡି ରେଖାଖଣ୍ଡ ଅଙ୍କନ କରୁଛୁ, ଏ ରେଖାଖଣ୍ଡ ଗୁଡ଼ିକ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ଏକ ବିନ୍ଦୁରେ ପରସ୍ପରକୁ ଛେଦ କରିଛନ୍ତି। ଦେଖ, ପି ବିନ୍ଦୁ ଏମାନଙ୍କ ମଧ୍ୟରୁ ଏ ବି ରେଖାଖଣ୍ଡ ଏବଂ ସି ଡି ରେଖାଖଣ୍ଡର ଛେଦ ବିନ୍ଦୁ ପି ଅଟେ। ଏହା ସେମାନଙ୍କର ପ୍ରାନ୍ତ ବିନ୍ଦୁ ନୁହେଁ। ତେଣୁ ଏ କ୍ଷେତ୍ରରେ ଆମେ ଏ ବି ସି ଡି ଚିତ୍ରକୁ ଏକ ଚତୁର୍ଭୁଜ କହିବା ନାହିଁ। କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କର, ପ୍ରତ୍ୟେକ ଚିତ୍ରରେ ଏ ବି ସି ଡି ଚିତ୍ରଟି, ଏ ବି ସି ଡି ଜ୍ୟାମିତିକ ଚିତ୍ରଟି ଗୋଟେ ସମତଳୀୟ ଚିତ୍ର ଅଟେ। ଏହି ଆଲୋଚନାରୁ ଆମେ ଚତୁର୍ଭୁଜ କ'ଣ ତାର ସଂଜ୍ଞା ନିରୂପଣ କରିପାରିବା। ଦେଖ, ଚତୁର୍ଭୁଜ ହେଉଛି ଗୋଟେ ଜ୍ୟାମିତିକ ଚିତ୍ର।
ଏହା ହେଉଛି ଏକ ସମତଳରେ ଏ ବି ସି ଡି ଯେକୌଣସି ଚାରୋଟି ବିନ୍ଦୁ ହେଲେ ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ ୟୁନିୟନ୍ ସି ଡି ରେଖାଖଣ୍ଡ ୟୁନିୟନ୍ ଡି ଏ ରେଖାଖଣ୍ଡକୁ ଆମେ ଏ ବି ସି ଡି ଚତୁର୍ଭୁଜ କହିବା। ଯେତେବେଳେ ଏହି ରେଖାଖଣ୍ଡ ଗୁଡ଼ିକ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ ବିନ୍ଦୁରେ ଛେଦ କରୁନାହାନ୍ତି। ଆମେ ଚତୁର୍ଭୁଜ ସମ୍ବନ୍ଧରେ ଏକ ଆଲୋଚନା କଲେ। ଆଶା କରାଯାଇଛି ପିଲାମାନେ ତୁମେ ଚତୁର୍ଭୁଜ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ପାଉଥିବ। ଦେଖ, ଏଇ ଚିତ୍ର ଗୋଟେ ଭିନ୍ନ ପ୍ରକାର ଦେଖାଯାଉଛି, କିନ୍ତୁ ଏହା ମଧ୍ୟ ଗୋଟେ ଚତୁର୍ଭୁଜ ଅଟେ। କିନ୍ତୁ ଚିତ୍ର 4ରେ ଦିଆଯାଇଥିବା ଜ୍ୟାମିତିକ ଚିତ୍ରଟି ଚତୁର୍ଭୁଜ ନୁହେଁ। ଏହା ପୂର୍ବରୁ ଆମେ ଆଲୋଚନା କରିଛେ।